ନାଁ କ'ଣ?
ପାଟ ସେଠି ବୋଲି କହିଥିଲି।
ପାଟ ସେଠି। ଆଚ୍ଛା, ଆଉ ମଉସାଙ୍କ ନାଁ?
ଲୋକନାଥ ସେଠି।
ଲୋକନାଥ ସେଠୀ। ଆଚ୍ଛା, କେଉଁଠି ଘର?
ଗଞ୍ଜାମ।
ଗଞ୍ଜାମ। ଗଞ୍ଜାମ କେଉଁ ଜାଗା?
ଗଞ୍ଜାମ କୋଦଳା ପାତ୍ରପୁର।
କୋଦଳା ପାତ୍ରପୁର।
ନାଇଁ, କୋଦଳା ପାତ୍ରପୁର।
ଆଉ?
ଚିକିଟି ପାତ୍ରପୁର।
ଚିକିଟି ପାତ୍ରପୁର। ଆଚ୍ଛା, ଏଇ ଭୁବନେଶ୍ୱରରେ କେତେ ଦିନ ହେଲାଣି ରହିଲେଣି?
ମୁଁ 70 80 ବର୍ଷ ହେଲା ମୁଁ ଅଛି।
ଆଚ୍ଛା, ଆପଣଙ୍କ ପିଲାପିଲି?
ପିଲାପିଲି ପୁଅ ହେଇଥିଲା, ମଲା। ଝିଅଟି ଶାଶୁଘର ଗଲା। ଯା ଜୁଆଳି ଦେଢ଼ଶୁର ଅଛନ୍ତି। ମୋତେ ନେଇକି ରଖିବ।
ଆଜ୍ଞା, ହଉ, ଠିକ୍ ଅଛି। ଆମେ ଆଉ ଯିବାନି, ଆପଣଙ୍କର ସେ ବିଷୟରେ କଥା ହେବାନି। ଆମର ଏଇଟା ହେଉଛି ସଞ୍ଜୀବନୀ ବୃଦ୍ଧାଶ୍ରମ। ଆପଣ ତ ଦେଖୁଛନ୍ତି, ଆପଣଙ୍କ ଭଳି ଲୋକ ବହୁତ ଏଠି ଅଛନ୍ତି। ନିଜ ଘର ଭଳି ରହିବେ। ଆମର କିଛିଟା ନିୟମ ଅଛି।
ଆଉ ଇଏ ଆଶ୍ରମକୁ ରଖିକିରି ଆଉ କେଉଁ ଆଶ୍ରମକୁ ମୋତେ ପଠେଇବେ?
ଆମର ସେମିତି କରାଯାଏନି। ଯିଏ ମନକୁ ଚାହାନ୍ତି ସେ ଯାଆନ୍ତି। ଆମ ତରଫରୁ ଆମେ କାହାକୁ ବାହା କରିବୁନୁ। କିଛିଟା ନିୟମ ଅଛି, ସମସ୍ତଙ୍କ ସହିତ ମାନିକି ଚଳିବେ। ଆମର ଖାଇବା, ପିଇବା, ରହିବା ଆଉ ଶାଢ଼ୀ ଯେଉଁ ପିନ୍ଧିବା, ବସ୍ତ୍ର ସବୁ ଆମର ମାଗଣାରେ ଦିଆଯିବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯାହା କେତେବେଳେ ଦରକାର ହେବ ମୋତେ କହିବେ, ନହେଲେ ମୋ ପିଲା ଯିଏ ସବୁ ଅଛନ୍ତି ତାଙ୍କୁ ସବୁ କହିବେ। ଆପଣ ସବୁ ଆମେ ଚେଷ୍ଟା କରିବୁ ଆପଣଙ୍କର ଯାହା ଯାହା ସବୁ ଆବଶ୍ୟକ ଅଛି ଆମେ ତାକୁ ପୂରଣ କରିବାକୁ। ଆଉ କିଛି ଯଦି ଜାଣିବାକୁ ଚାହିଁବେ, ଆପଣଙ୍କ ପାଖରେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ପଚାରିକି ବୁଝିପାରିବେ ଅନୁଷ୍ଠାନ ବିଷୟରେ, କେମିତି ଅନୁଷ୍ଠାନ, କେମିତି କ'ଣ ଖାଇବା ପିଇବା ଦିଆହେଉଛି, ସବୁ ଜଣାହେବ। ଆପଣ ଆଇଁଷ ଖାଆନ୍ତି?
ବାପା, ହଁ, ଖାଆନ୍ତି ଯେ।
ଆମର ସପ୍ତାହକୁ 3 ଥର ଆଇଁଷ ଦିଆଯିବ, ହେଲା କି? ଯାହା ସୁବିଧା ଅସୁବିଧା ଆମକୁ ଜଣାଇବେ।